ଲୁଡୁ ପୁପୁଲ ଖେଳୁଛନ୍ତି। ମୁଁ ଏବେ କିଚେନକୁ ପଳେଇ ଆସିଛି। କିଚେନରେ ମୋର ଆଜି ଚୁଙ୍ଗୁଡ଼ି ଆଳୁର ଝୋଳ ମୁଁ ବନାଉଛି। ଦେଖନ୍ତୁ, ଆଜି ଚୁଙ୍ଗୁଡ଼ିଟାକୁ ମୁଁ ବାଛିକିରି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଅଳ୍ପ କିଛି ଚୋପା ଛଡ଼େଇ ଦେଇକି ଆଉ ଟିକେ ଟିକେ ଚୋପା ରଖିଛି ସୁନ୍ଦର ଦେଖାଯିବା ପାଇଁ। ଏବେ ଚୁଙ୍ଗୁଡ଼ିକି 2 ଚାମଚ ତେଲ ଦେଇ ଆମେ ଭଲ ଭାବରେ ଭାଜି ନେବା। ସେପଟରେ ମୋର ଡାଲି ବସିଛି। ଆଉ ମୁଁ ଚୁଙ୍ଗୁଡ଼ି ପାଇଁ କିଛି ପ୍ରିପେୟାର କରିକି ରଖିଛି। ଟିକେ ଆଳୁ କାଟିକିରି, ଆଳୁ ଆଉ ପିଆଜ, ଟିକେ ଟମାଟୋ କାଟିକି ରଖିଛି। ଏଠି ଚୁଙ୍ଗୁଡ଼ି ଗୁଡ଼ା ମୁଁ ଭାଜୁଛି। ଆଳୁ, ଟମାଟୋ, ପିଆଜ କଟା ହେଇ ଥୁଆ ହେଇଛି। ଆଉ ଏଠି ଆମର ଚୁଙ୍ଗୁଡ଼ିଟା ଜଷ୍ଟ ଭାଜି ହେଇଗଲାଣି। ଆମେ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଚୁଙ୍ଗୁଡ଼ିଟାକୁ କାଢ଼ିକି ରଖିଦେବା। ଏପଟେ ମୋର ଡାଲି ହେଇଗଲାଣି, ଭାତ ମୁଁ କରିନେଇଛି। ଏବେ ଆମେ ସେଇ କଡ଼େଇରେ ଆଳୁଟା ମୁଁ କାଟିକି ଯେଉଁ ରଖିଥିଲି, ଆଳୁଟା ଆମେ ଭାଜିବା। ଆଳୁ ପକାଇଦେବା। ତାପରେ ଆମେ ଆଳୁ 2 ଚାମଚ ତେଲ ଦେଇଦେବା ଆଉ ସୋରିଷ ତେଲ 2 ଚାମଚ ଦେଇଦେବା। ଆଳୁକୁ ପୁରା ଲାଲ ଲାଲ କରିକିରି ଗୋଟେ ଗୋଟେ ସାଇଡ଼ରୁ ଭଲ ଭାବରେ ଭାଜି ନେବା। ଆଳୁ ଭାଜି ହେଇଗଲେ ତାପରେ ପର ପ୍ରୋସେସ୍ ମୁଁ ଦେଖାଉଛି। ଆଳୁକୁ ଏମିତି ସାଇଜ୍ କରି ଲମ୍ବା ଲମ୍ବା କାଟି ନେଇଛି। ତାପରେ ଆମେ ଆଳୁ ପୁରା ଭାଜି ହେବା ପର୍ଯ୍ୟନ୍ତ ଭାଜିବା। ଆଳୁ ଏଠି ଆମର ଭାଜି ହେଇଗଲାଣି। ଏବେ ଆମେ ଆଳୁଟା ପୁରା ଭାଜି ହେଇଗଲାଣି, ଏବେ କାଢ଼ି ନେବା ଗୋଟେ ଜାଗାକୁ। ମୁଁ କାଢ଼ି ନେଇଯାଉଛି। ଏବେ ଆଳୁ ସବୁ ଯେଉଁ ଚୁଙ୍ଗୁଡ଼ି ଭାଜିଥିଲେ, ଚୁଙ୍ଗୁଡ଼ି ଆଳୁ ଭଜା ହେଇଗଲା, ଆମେ କାଢ଼ିକି ରଖିଦେବା। ଏଇଟା ବହୁତ ସିମ୍ପଲ୍ ଆଉ ବଢ଼ିଆ ଟେଷ୍ଟି ରେସିପି। ଆପଣମାନେ ବହୁତ ଜଲ୍ଦି ସାଙ୍ଗେ ସାଙ୍ଗେ ତିଆରି କରିପାରିବେ। ମୁଁ ଏଠି କିଛି ପଞ୍ଚ ଫୁଟଣ ନେଇଯାଇଛି। ପଞ୍ଚ ଫୁଟଣ ନେବା ପରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ପିଆଜ ମୁଁ ଦେଇଦେଇଛି। ପିଆଜଟାକୁ ଟିକେ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଯିବ। ପିଆଜ ଟିକେ ଭାଜି ହେଇଗଲା ଆମର। ଏବେ ମୁଁ ଗୁଣ୍ଡ ମସଲା ନେଇଯାଇଛି ଟିକେ ଲାଲ ମିର୍ଚ ପାଉଡ଼ର। ଏଇଟା ମୋର କାଶ୍ମୀରୀ ଲାଲ ମିର୍ଚ, ଏଇଟା ବହୁତ କମ୍ ରାଗ ଲାଗିବ। ଆଉ ହଳଦୀ ପାଉଡ଼ର। ଏଇଟାକୁ ଟିକେ ଭାଜି ନେବା ପରେ ମୁଁ ଏଥିରେ ବଟା ମସଲା ଦେଇଦେଇଛି। ବଟା ମସଲାରେ ମୋର ଜିରା, ଲଙ୍କା, ପିଆଜ, ରସୁଣ, ଅଦାର ପେଷ୍ଟଟା ମୋ ପାଖରେ ଅଛି, ସେଇଟା ମୁଁ ପକାଇ ନେଇଛି। ଆଉ ଯେଉଁ ଟମାଟୋ ଆମେ କାଟିକି ରଖିଥିଲେ, ଏବେ ଦେଇଦେବା। ଟମାଟୋ ଦେଇଦେଲେ, ଟମାଟୋ ଦେଇ ଟିକେ ଭାଜି ନେବା ପରେ ତାପରେ ଆମେ ପାଣି ଦେଇଦେବା। ଟିକେ ପାଣି ଦେଇକି କଷି ନେବା। ତାପରେ ପାଣି ଦେବା ପରେ ଆମେ ଲୁଣ ଦେଇଦେବା। ଲୁଣ ଦେଇକି ଭଲ ଭାବରେ କଷିବା। ତରକାରୀ ଆମର ଯେତିକି ଝୋଳ ଦରକାର ତାପରେ ଦେବା। ଏବେ ଟମାଟୋ ଆଉ ମସଲା ଅଧା କଷି ହେଇଗଲାଣି। ଏବେ ଆମେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା, କାରଣ ଚିଙ୍ଗୁଡ଼ିରେ ଆମର ଲୁଣ ଦିଆହେଇଛି ଆଗରୁ। ଏବେ ଆମେ ଖାଲି ମସଲା ପାଇଁ ଆଉ ଆଳୁ ପାଇଁ ଦେଇଦେବା। ମସଲାଟା ଆମର କଷି ହେଇଗଲାଣି। ଏବେ ଏଟା ଟମାଟୋ ଗୁଡ଼ା ସିଝିଗଲାଣି। ଏବେ ଆମେ ଭଜା ହେଇଥିବା ଆଳୁ ଦେଇଦେବା। ଆଳୁ ବି ସିଝିଯିବ, ଟମାଟୋ ବି ସିଝିଯିବ, ମସଲା ବି କଷି ହେଇଯିବ। ମୁଁ ଏମିତି ହିଁ ରୋଷେଇ କରେ, ଯେଉଁଟାକି ଜଲ୍ଦି ହେବ ଆଉ ବହୁତ କମ୍ ସମୟରେ ହେଇଗଲେ ଆମର ବି ରୋଷେଇର ଟେନସନ୍ ନଥିବ। ଏମିତି ସବୁ କାମ କଲେ ମୋତେ ଭଲ ଲାଗେ। ଆପଣମାନଙ୍କୁ କ'ଣ ପସନ୍ଦ ସେମିତି ବନେଇବେ। ଏଇଟା ଘୋଡ଼େଇ ଘୋଡ଼େଇ କଷି ନେବା ଆମେ। ମସଲା ବି କଷି ହେଇଯିବ, ଆଳୁ ବି 75% ସିଝିଯିବ। ତାପରେ ଆମେ ପାଣି ଦେବା। ଏଇଟା ଆମର ଏବେ ଇଏ ହେଇଗଲାଣି, ଭାଜି ହେଇଗଲାଣି ଟିକେ ଟିକେ। ତାପରେ ଓଲଟେଇ ଓଲଟେଇ ମୁଁ 5 ମିନିଟ୍ ଯାକେ ଆଳୁ ମସଲାକୁ କଷିଛି। ମଝିରେ ମଝିରେ ଘୋଡ଼େଇ ଘୋଡ଼େଇ ଭଲ ଭାବରେ କଷିଛି। କଷିବା ପରେ ଆଳୁ ସିଝିବା ପର୍ଯ୍ୟନ୍ତ ଅପେକ୍ଷା। ତାପରେ ଆମେ ପାଣି ଦେବା ଏଥିରେ। ତାପରେ ଯେତିକି ଆମକୁ ଝୋଳ ଦରକାର ଆମେ ପାଣି ନେଇଯିବା। ପାଣି ଆମକୁ ଯେତିକି ଝୋଳ ଦରକାର ମୁଁ ନେଇଯାଇଛି। ଆପଣ ଆପଣଙ୍କ ହିସାବରେ ଝୋଳ ନେବେ। ଏଇଠି ଆମର ଝୋଳରେ ଆଳୁ ସିଝିଯିବ, ପ୍ଲସ୍ ଆଉ ମସଲା କଷି ହେଇଯାଇଛି, ଆଉ ଯାହା ବି ର ମସଲା ଥିବ ସେଇଟା କୁକ୍ ହେଇଯିବ ଭଲ ଭାବରେ। ଏବେ ଆମର ଆଳୁଟାକୁ ଚେକ୍ କରିନେବା, ଦେଖିବା ଆଳୁ ସିଝିଲାଣି କ'ଣ। ତରକାରୀର ପାଣିଟା ଫୁଟିଗଲାଣି। ମଝିରେ ମଝିରେ ଲୁରୁଲ ପୁପୁଲଙ୍କୁ ଦେଖିଦେବାକୁ ଆସୁଛି। ଏଠି ଲୁରୁଲ ପୁପୁଲ ଆମର ବସି ସେଉ ଭୁଜିଆ ଖାଉଛନ୍ତି। ଦେଖ ଦୁଷ୍ଟ ଆମର କ'ଣ କରୁଛି ଏଠି, ଭାଇକି ଗୋଡ଼ରେ ମାରୁଛି, ଗୋଡ଼ରେ ମାରିକି ଖୁସି, ଦେ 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 ଏମିତି ମାଗି ଦେଉଛି। ଏଇଟା ମୋର ସୁନା ଜୀବନ ଧନଟା। ସୋଫା କଭର ଯେତେ କଭର ସାଇଜ୍ କଲେ ବି ତାର ସେମିତି ଘୋଷାଡ଼ି ଆଣି ତଳେ ଫୋପାଡ଼ି ଦେବା। ଛାଡ଼, ପିଲା ତ ସେମିତି ହେଇଥାନ୍ତି। ଆମର ତ ଏମିତି ଗୋଟେ ଜଗନ୍ନାଥ, ଗୋଟେ ବଳଭଦ୍ର ରଖିଛି ମୁଁ। ଏମିତି ତାଙ୍କୁ ଦେଖି ଦେଖି ମୋ ଦିନ କଟିଯାଏ। ଖେଳୁଛନ୍ତି, ଟିଭି ଦେଖୁଛନ୍ତି, ମୋତେ ଟିକେ ଅନେଇ ଦେଉଛି ଏପଟରେ ମୋ ସୁନା ଧନଟା, ମୋ ଗେଲିଟା। ଏଠି ଆମର ଝୋଳ ଆଳୁ ସବୁ ମସଲା କଷି ହେଇ ଆଳୁ ଗୁଡ଼ା ସିଝି ଯାଇଛି। ଏବେ ଚିଙ୍ଗୁଡ଼ି ଦେଇଦେବା। ଚିଙ୍ଗୁଡ଼ି ଦେଇଦେଲେ ତାପରେ ଆମର କିଛି ସମୟ 5 ମିନିଟ୍ ଫୁଟେଇ ରଖି ତାପରେ ଗରମ ମସଲା ଦେଇଦେବା। ହେଇଯିବ ଆମର ଚିଙ୍ଗୁଡ଼ି ଆଳୁ ଝୋଳ, ସିମ୍ପଲ୍ କରି ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ସବୁ ସାଙ୍ଗରେ ଖାଇପାରିବେ ଆପଣ। ଏବେ ଆମର ବନିଗଲା। ମୁଁ ଏବେ ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଇଦେଲେ ଆମର ତରକାରୀ ରେଡ଼ି ହେଇଯିବ। କମ୍ପ୍ଲିଟ୍ ହେଇଗଲା ଆମର ତରକାରୀ। ଏବେ ମୁଁ ଆଉ ଗୋଟେ ଫଟାଫଟ ଯେମିତି ହେଇପାରିବ ଆଉ ଗୋଟେ କାମ ମୁଁ ସେମିତି କରିକି ଆପଣଙ୍କୁ ଦେଖେଇଦେବି। ଏବେ ଚାଲନ୍ତୁ ଚୁଙ୍ଗୁଡ଼ିକି ବନ୍ଦ କରିଦେଇ ଏବେ ଚୁନା ମାଛ ଆଡ଼କୁ ପଳେଇବା। ଚୁନା ମାଛ ଭାଜିବା ପାଇଁ, ଛୋଟ ଛୋଟ ମାଛ ଭାଜିବା ପାଇଁ ମୁଁ ନେଇଯାଇଛି 2 ଚାମଚ ତେଲ।
ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ 2 ଚାମଚ ତେଲ ନେଇଯାଇଛି। ଛୋଟ ଛୋଟ ମାଛ ଆସିଥିଲା, ମୁଁ ତାକୁ ସବୁ ବାଛିକି ରଖିଛି। ଏଇଟା ଲୁଣ ହଳଦୀ ତାକୁ ବି ଗୋଳେଇକି ରଖିଛି। ଏଇଟା ଆମେ ଫଟାଫଟ ଖାଲି ଭାଜି ନେବା। ଏଇଟା ଆଖି ପାଇଁ ବହୁତ ଭଲ। ଆକୁ ଆମେ ଭାଜି ନେବା ଏମିତି ସରିଲା। ଆଉ ଆଜିର ମୋର ଚୁନା ମାଛ ଭଜା, ଚୁଙ୍ଗୁଡ଼ି ଆଳୁ ଝୋଳ ଯଦି ଆପଣଙ୍କୁ ପସନ୍ଦ ହୁଏ ଆଉ ଲୁରୁଲ ପାପୁଲ ଖେଳ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, thank you.
ଏ ଚୁନା ମାଛଟା ଫଟାଫଟ ଭଜା ଆମେ ଖାଇପାରିବା ଆଉ ପଖାଳ ଭାତରେ ବି। ଆଉ ଆକୁ ଆଉ ଗୋଟେ ଥର ମୁଁ କେବେ ରେସିପି ଦେଖେଇବି, ସୋରିଷ ବଟା। ଓହୋ, ଡେଲିସିୟସ୍, I love it. ଏମିତି ବନେଇକିରି ଫଟାଫଟ ଖାଆନ୍ତୁ ଚୁନା ମାଛ ଭଜା। ଆଉ ଏଇଟା ଦେହ ପାଇଁ ବହୁତ ବଢ଼ିଆ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗେ। ଆଜିର ଏଇ ଛୋଟିଆ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପସନ୍ଦ ଆସେ, ତାହେଲେ ନିଶ୍ଚୟ ଗୋଟେ ଛୋଟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଫଟାଫଟ। ମୋ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇ ଦେବେ। ତାହେଲେ ମୁଁ ରହିଲି। ଆପଣ ମାଛ ଭଜା ଦେଖନ୍ତୁ, ଚୁଙ୍ଗୁଡ଼ି ଝୋଳର ରେସିପି ଭଲ ଲାଗିଲେ ଦେଖନ୍ତୁ, ଆମ ମାନଙ୍କୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, thank you, tata, bye bye.